ଶୀତଦିନ ଖାଦ୍ୟରେ ସାମିଲ କରନ୍ତୁ ଏହି ସୁପର ଫୁଡ୍, ଯାହାକି ଆପଣଙ୍କୁ ବଡ଼ ବଡ଼ ରୋଗରୁ ରକ୍ଷା ଦେବା ସହ ଆପଣଙ୍କ ଶରୀରକୁ ରଖିବ ଗରମ। ତେବେ ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଶୀତଦିନ ଆସିଲେ ପ୍ରାୟତଃ ଲୋକମାନଙ୍କର ଜୀବନଶୈଳୀ ପରିବର୍ତ୍ତନ ହୋଇଯାଏ। ହାଡ଼ଭଙ୍ଗା ଶୀତରୁ ତ୍ରାହି ପାଇବା ପାଇଁ ଲୋକମାନେ ଶୀତ ବସ୍ତ୍ର ପିନ୍ଧିବା ସହ ଖାଦ୍ୟପେୟରେ ମଧ୍ୟ ପରିବର୍ତ୍ତନ କରନ୍ତି। ତେବେ ଏଥର ଶୀତରେ ଶରୀରକୁ ଗରମ ରଖିବା ପାଇଁ ନିଜ ଡାଏଟ୍ରେ ସାମିଲ କରନ୍ତୁ ଏହି ସବୁ ଖାଦ୍ୟ, ଯାହାକୁ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ପୋଷକ ତତ୍ତ୍ୱ ମିଳିବା ସହ ଶରୀର ଗରମ ରହିବ। ଏହି ସୁପର ଫୁଡ୍ ଖାଇବା ଦ୍ୱାରା ଶୀତଦିନେ ସଂକ୍ରମଣ ଭଳି ସମସ୍ୟାରୁ ଆପଣ ଦୂରେଇ ପାରିବେ। ତେବେ ପ୍ରଥମରେ ରହିଛି ସାକର କନ୍ଦ। ଶୀତଦିନେ ପ୍ରାୟତଃ ସାକର କନ୍ଦ ମିଳେ। ଏଥିରେ ଥିବା ପୋଷକ ତତ୍ତ୍ୱ ଶରୀରକୁ ଶକ୍ତି ଯୋଗାଏ। ସାକର କନ୍ଦରୁ ଫାଇବର, ଭିଟାମିନ୍ ଏ ଏବଂ ପୋଟାସିୟମ ପ୍ରଚୁର ମାତ୍ରାରେ ମିଳେ। ନିୟମିତ ଭାବରେ ଏହାକୁ ଖାଇବା ଦ୍ୱାରା ଶରୀରରେ ଇମ୍ୟୁନିଟି ବଢ଼ିଥାଏ। ଏହାପରେ ବିଟ୍। ବିଟ୍ରେ ଏଭଳି ଆଣ୍ଟିଅକ୍ସିଡାଣ୍ଟ ରହିଛି, ଯାହାକୁ ଖାଇବା ଦ୍ୱାରା କ୍ୟାନ୍ସର ଭଳି ରୋଗ ହେବାର ସମ୍ଭାବନା କମିଥାଏ। ଏଥିରୁ ଭିଟାମିନ୍ ଏ ଏବଂ ଭିଟାମିନ୍ କେ ମିଳେ। ବିଟ୍ ପତ୍ର ମଧ୍ୟ ଶରୀର ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ହାଡ଼କୁ ମଜବୁତ ରଖେ ଏବଂ ହଜମ ପ୍ରକ୍ରିୟାକୁ ବଢ଼ାଏ। ଖଜୁରୀ, ଏହା ଏକ ଲୋ ଫ୍ୟାଟ୍ ଫୁଡ୍। ଏହା ଖାଇବା ଦ୍ୱାରା ମୋଟା ହେବାର ସମସ୍ୟା ହୁଏ ନାହିଁ। ଜିମ୍ ଯାଉଥିବା ଲୋକଙ୍କ ପାଇଁ ଖଜୁରୀ ଏକ ଜରୁରୀ ଖାଦ୍ୟ। ଏହାକୁ ଖାଇବା ଦ୍ୱାରା ଶରୀର ଗରମ ରହିଥାଏ। ଏହାପରେ ବାଦାମ ଏବଂ ଅଖରୋଟ। ବାଦାମ ଏବଂ ଅଖରୋଟ ନର୍ଭ ସିଷ୍ଟମକୁ ଭଲ ରଖିଥାଏ, ଇନ୍ସୁଲିନ୍ ପ୍ରୋସେସକୁ ମଧ୍ୟ ଭଲ ରଖେ। ଆପଣ ଆଲମଣ୍ଡ, ଖାଲି ବାଦାମ ନହେଲେ ଅଖରୋଟ ମଧ୍ୟ ଖାଇପାରିବେ। ଏହାପରେ ରାଗି। ଶୀତଦିନେ ରାଗି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ଶରୀରରେ କ୍ୟାଲସିୟମକୁ ବୃଦ୍ଧି କରେ। ଏତଦ୍ ବ୍ୟତୀତ ରାଗି ଡାଇବେଟିସ୍ କଣ୍ଟ୍ରୋଲ କରେ। ଏହା ବ୍ୟତୀତ ଇନସୋମନିଆ, ଏନ୍ଜାଇଟି, ଡିପ୍ରେସନ୍ ଭଳି ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହାପରେ ବାଜରା। ବାଜରା ଫ୍ୟାଟ୍, ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ଥାଏ। ଏଥିରେ ଥିବା ହାଇ ଆଇରନ୍ ଏନିମିଆ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ହାଡ଼କୁ ମଜବୁତ ରଖେ। ଆପଣ ବାଜରାର ଲଡ଼ୁ ମଧ୍ୟ ଖାଇପାରିବେ। ଶୀତଦିନ ଏହିସବୁ ଖାଦ୍ୟକୁ ନିଶ୍ଚିନ୍ତ ଭାବରେ ସାମିଲ କରନ୍ତୁ ଏବଂ ଶରୀରକୁ ଫିଟ୍ ଏବଂ ସୁସ୍ଥ ରଖନ୍ତୁ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।